ଦିନ ମଜୁରିଆଙ୍କ ଉପରେ ଲାଗିଲା 2 କୋଟିର ଟ୍ୟାକ୍ସ। ଜିଏସଟି ବିଭାଗ ପଠାଇଲା ନୋଟିସ୍। ନୋଟିସ୍ ପାଇ ମଜୁରିଆ ପାଦ ତଳୁ ଖସିଯାଇଛି ମାଟି। ଜଣେ ଦିନ ମଜୁରିଆଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲାଗିଛି। ସେ ପୁଣି ଜିଏସଟି ବିଭାଗ ଲଗାଇଛି। ତେବେ ଏଭଳି କିଛି ନୋଟିସ୍ ପାଇବା ପରେ ବ୍ୟକ୍ତି ଜଣକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯାହାର ରୋଜଗାର ମାସକୁ ମାତ୍ର 16,000 ଟଙ୍କା, ତା ପାଖକୁ ଆସିଛି 2 କୋଟିର ଇନକମ୍ ଟ୍ୟାକ୍ସ ନୋଟିସ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗୁଜରାଟର ପାଟନା ଜିଲ୍ଲାରୁ ଏଭଳି ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି। ସୁନୀଲ ନାମକ ଏକ ବ୍ୟକ୍ତି ଦିନ ମଜୁରିଆ କରି ପେଟ ପୋଷିଥାନ୍ତି। ମାସକୁ ମାତ୍ର 16,000 ଟଙ୍କା ତାଙ୍କର ରୋଜଗାର। ଏଥିରେ ତାଙ୍କର ପୁରା ପରିବାର ଚଳେ। କିନ୍ତୁ ତାଙ୍କ ଉପରେ ଏତେ ଟଙ୍କାର ଟ୍ୟାକ୍ସ କେମିତି ଲାଗିଲା, ତାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ। ବାଙ୍ଗାଲୋରର ଜିଏସଟି ବିଭାଗ ତାଙ୍କୁ ଏହି ଟ୍ୟାକ୍ସ ନୋଟିସ୍ ଜାରି କରିଛି। ତେବେ ଜିଏସଟି ନୋଟିସ୍ ପାଇବା ପରେ ସୁନୀଲ ଜଣେ ଓକିଲଙ୍କର ପରାମର୍ଶ ନେଇଥିଲେ। ଆଉ ତଦନ୍ତ ପରେ ଯାହା ଜଣାପଡ଼ିଲା, ତାହାକୁ ଶୁଣି ମୁଣ୍ଡରେ ହାତ ଦେଇ ବସିଥିଲେ ସୁନୀଲ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ତାଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ 11ଟି କମ୍ପାନୀ ଚାଲିଛି। ଆଉ ସେଇ କମ୍ପାନୀ କୌଣସି ଟ୍ୟାକ୍ସ ଦେଉନାହିଁ, ଯେଉଁଥିପାଇଁ ସୁନୀଲଙ୍କ ପାଖକୁ ଏତେ ମୋଟା ଅଙ୍କର ଟ୍ୟାକ୍ସ ନୋଟିସ୍ ଆସିଛି। ଆଧାର କାର୍ଡକୁ ଫର୍ଜି କରି ବିଭିନ୍ନ ପ୍ରକାରର ଅପରାଧ ହେଉଥିବା ଖବର ଅନେକ ସମୟରେ ସାମ୍ନାକୁ ଆସିଛି। ଠିକ୍ ସୁନୀଲଙ୍କ ସହ ସେଇ ସମାନ ଘଟଣା ଘଟିଛି। ତାଙ୍କ ଆଧାର କାର୍ଡକୁ ବ୍ୟବହାର କରି 11ଟି ସ୍ଥାନ ଉତ୍ତରପ୍ରଦେଶ, ଅଯୋଧ୍ୟା, ଅଲିଗଡ଼, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ନାଗପୁର, କର୍ଣ୍ଣାଟକ, ତାମିଲନାଡୁ ଭଳି ସ୍ଥାନରେ କମ୍ପାନୀ ଖୋଲି ବ୍ୟବସାୟ କରିଆସୁଛି ସାଇବର ଠକ। ଘଟଣା ସାମ୍ନାକୁ ଆସିବା ପରେ ସୁନୀଲ ଓ ତାଙ୍କ ପରିବାର ଗୃହ ବିଭାଗ ଏବଂ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିଛି ଯେ ଏହା ପଛରେ ଥିବା ମାଷ୍ଟରମାଇଣ୍ଡ କିଏ, ଆଉ ଏହା ପଛରେ ଜଣେ ନୁହେଁ, ପୁରା ର୍ୟାକେଟ୍ କାମ କରୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜଣେ ସାଧାରଣ ଲୋକେ ଏହି ସାଇବର ଠକାମିର ଶିକାର ହୋଇ 2 କୋଟି ଟଙ୍କାର ଟ୍ୟାକ୍ସ ଲାଗିଥିବା ଜାଣି ମୁଣ୍ଡରେ ହାତ ଦେଇ ବସିଛନ୍ତି। Bureau report, news Odia.